ଦେଖନ୍ତୁ, ଆମେ ଚାଲିଛୁ ଏବେ ଏ ଜଙ୍ଗଲ ରାସ୍ତା ଭିତରେ କେମିତି କ୍ରସ୍ କରୁଛୁ ସମସ୍ତେ। ଆମେ ଗାଡ଼ି ଚଲେଇଛୁ ଏବେ। ସାଇର ମୁଣ୍ଡଟା ଦେଖାଯାଉନାହିଁ। ସାଇ, ଟିକେ ଦେଖିଦିଅ। ଦେଖନ୍ତୁ, ଚାଲିଛୁ। ତ hello guys, welcome back to my channel Rakesh Dipali Sai blog. ତ ଆଜି ହଉ
23ଟା।
22ଟା ନା?
23ଟା। ଏଟାକୁ ଲଗେଇ 23 ହେଲା ପା।
ଜୟ ଜଗନ୍ନାଥ।
22ଟା ପାହାଚ ଅଛି, ଏଟାକୁ ଲଗେଇଲେ 23ଟା।
ତ ବର୍ତ୍ତମାନ ଆମେ ଆସିକି
ଡିଜେ ଫିଜେ ଲାଗିଛି।
ମନ୍ଦିର ପାଖରେ ଛିଡ଼ା ହେଇଯାଇଛୁ।
ଏବେ ଖାଲି ପାହାଡ଼ ଉପରକୁ ଯିବାକୁ ବାକି ଅଛି।
4ଟା ବେଳକୁ ମୋବାଇଲଟା ଆଣିକି ଉଠା ଉଠି କରିବା ଆଉ।
ମନ୍ଦିର ପାଖରେ ଆସିକି ଆମେ ପହଞ୍ଚିଲୁ।
ସେ ଆମ୍ବ ଧରୁଛି କି ନଉଛି?
ଜୟ ଜଗନ୍ନାଥ।
କାଇଁ, କୋଉଠି ଆମ୍ବ ଗଛ?
ଏଇଟା କି ଗଛ କହିଲ?
ଏଇଟା ଗୋଟେ ଫୁଲ ଖାଆନ୍ତି, ସେଟା ଫଳ ଫୁଲଟା।
ଏଇଟା କି ଗଛ?
କି ଗୋଟେ ଗଛ ମୁଁ ଜାଣିନି।
ଚମ୍ପା ଗଛ।
ଚମ୍ପା।
ଯିବା ଭିତରକୁ।
ଜୟ ଜଗନ୍ନାଥ।
ସେ ବନ୍ଦ ହେଇଥିବ, ପହଡ଼ ପଡ଼ିଛି।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ।
ପଶ୍ଚିମ ଦୁଆର ହବା କଥା।
ଏଠି ଗୋଟେ ମହୁ ଫେଣା ହେଇଛି। ଦେଖନ୍ତୁ।
ମହୁ ଫଣା, ମହୁ ନାହିଁ।
ମହୁ ନାହିଁ। ଏଇଟା ଲକ୍ଷ୍ମୀ ମାଙ୍କ ମନ୍ଦିର।
ଏଇଟା ଲକ୍ଷ୍ମୀ ମଣ୍ଡା। ଏଇଟା ପୁରୀ ମନ୍ଦିରଠୁ ଆହୁରି ବଡ଼ ହେଇଛି ଏଇଟା।
ହୁଁ।
ନା? ନା, ଏଟା ଛୋଟଟା।
ଏଇଟା ହେଲା ରୋଷେଇ ଶାଳ। ଏଇଟା ରୋଷେଇ ଶାଳ ଦେଖନ୍ତୁ।
ସେଠି ବନଉନି।
ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଏ କେଉଁ ଜାଗାର ମନ୍ଦିର।
ଚଷମାଟା ନା ଗଳି ପଡ଼ି ଭାଙ୍ଗିଯିବ, ତୁ ତ ଷ୍ଟାଇଲ କରୁଛୁ।
କାଇଁ କରିବ? ଚାରିଆଡ଼େ ବାଟ ଅଛି। ଏଟା ଡେଇଁବା। ନୂଆ କାଠ ତିଆରି ହେଇଛି। ଏମିତି ଗଲେ ଗୋଲ ବୁଲି କାହିଁକି? ମୁଁ ଯାଉଛି ଆଉ
ଘୋଡ଼ା ବୋଧେ ଥୁଆ ହବ ବୋଧେ।
ଘୋଡ଼ା ଥୁଆ ହବ। ତ ଗାଡ଼ି ଆମର ଏବେ ଷ୍ଟାର୍ଟ ହେଇଯାଇଛି। ତ ଆମେ ଏବେ ଚାଲିଲୁ। ଚାଲ।
ମନ୍ଦିର ଆଡ଼କୁ ଯିବା।
ହୁଁ। ଇଏ ହେଉଛି ଆମର ସେ ରାଣୀଙ୍କ, ରାଜା ରାଣୀ ଯେଉଁ ଥିଲେ ତାଙ୍କ ମହଲ ନିବାସ।
ବାପା, ଏଇ
ଦୋକାନ ବି ଆଉ ଧୀରେ ଧୀରେ ବଢ଼ୁଛି। ପୁଅ, ଏ ପୁଅ, ତମର ଏଠି ଠାକୁର କେତେବେଳେ ଆସିବେ ରଥକୁ ଜଗନ୍ନାଥ? ଆଉ ଟିକେ ପରେ। ଆଉ ଏ ଦୋକାନ ଫୋକାନ କେତେବେଳେ ଖୋଲା ହବ?
ଖାଲି ପାଲଗୁରା ଗୁଡ଼େଇ ଦେଇଛନ୍ତି।
ଆଉ ଲୋକ କେତେବେଳେ ଆସିବେ? ଲୋକ
ଠାକୁର ଯେତେବେଳେ ବାହାରିବେ ସେତେବେଳେ।
ସବୁ ଆସିବେ ଲୋକ। ମନ୍ଦିର ଏଇନା ଖୋଲା ଅଛି?
ହଁ।
ହଁ, ଲୋକ ଯାଉଛନ୍ତି। ତମ ନାଁ କ'ଣ? ସମୟରଞ୍ଜନ ଭଞ୍ଜ।
ତମ ଘର କେଉଁଠି?
ଏଇଠି।
ଏ ଛକ, ଆଗ ଛକରେ। ବଡ଼ ପାଟିରେ ଟିକେ କହ।
ବଂଶୀ ଚିହ୍ନ।
ଗୋଟେ ଜମ୍ପିଂ ଆସିଯାଇଛି।
ଏଠି ଗୋଟେ ଜମ୍ପିଂ ଆସିଯାଇଛି। ଏଇ ଜମ୍ପିଂ କରିଦେଉଛି। ତାପରେ ଚାଲିଲା ଗାଡ଼ି ବାଦାମବାଡ଼ି।
ଗାଡ଼ି ବାଦାମବାଡ଼ି।
ଗାଁ ଆସିକି ପାଖାପାଖି। ଓ ଏଇ ଦେଖନ୍ତୁ, ଏଠି କେଡ଼େ ବଡ଼ ଡିଜେ ଥୁଆଯାଇଛି।
ବଡ଼ ପାଟିରେ, ବଡ଼ ପାଟିରେ।
ଗାଁ ଆସିଗଲା।
ବଡ଼ ପାଟିରେ କହ।
ଗାଁ ଆସିଗଲା। ଓ ହେଇ ଏଇଟା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ହେଲା।
ଦେଖିଲେ ଜଣା ପଡ଼ିବ।
ମୋର କିଛି ଖାଇବାର ନାହିଁ। ଏଇ ମେଳା ଫେଳା ଖାଇକି ପେଟ ଖରାପ କରିବାର ନାହିଁ।
ବେଶୀ କିଛି ନ ଖାଉ, ଗୁପଚୁପ ଟିକେ ଖାଇବା ଆଉ। ସେଗୁଡ଼ା କାହିଁକି କରୁଛୁ?
ସେଗୁଡ଼ା ଘରକୁ ନବ ସେ। ଟାଟା କରିଦେଉଛନ୍ତି ମାମା।
ଟାଟା କରୁଛି ସେ।
ଟାଟା, ଟାଟା।
ଟାଟା, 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 ଟାଟା। ଆସ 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 ଆସ।
ତ ଏବେ ମେଳା ଭିତରକୁ ଆମେ ପ୍ରବେଶ କଲୁ। ତମେ କ'ଣ ନେବ? ତମେ କ'ଣ ନେବ? କ'ଣ ନେବ?
ରହିବ, ଗାଡ଼ି ରହିବ।
ଇଆଡ଼କୁ ଟିକେ ବାଁ ଆଟକୁ। ହୁଁ।
ସତୀ ବୁବିଦା ନେ।
ହେଇ ପକେଇଲା, ହେଇ ପକେଇଲା, ହେଇ ପକେଇଲା। ସିଏ ବି ଖାଇବେ। ଗଦିରେ ଆଜି ହଗିଥିଲା ମୁଁ।
ତ ବର୍ତ୍ତମାନ ଆମେ ଦେଖନ୍ତୁ କିଭଳି ରାସ୍ତାରେ ଯାଉଛୁ। ଏଇଟା ହେଲା ଗୋଟେ ଜଙ୍ଗଲ ରାସ୍ତା। ନଈଟା ଶୁଖି ଯାଇଛି। ଏ ନଈରେ ପ୍ରବଳ କୁମ୍ଭୀର ଆସନ୍ତି ଏ ନଈରେ। ଏଇଟା ହେଲା କାଦୁଆ ପଙ୍କ, କାଦୁଆ ପଙ୍କ ନଈ।
ତ ଜନ୍ମାଷ୍ଟମୀରେ ବୁଲାବୁଲି ସାରିକି ତ ଆମେ ଏବେ ଘରକୁ ଫେରିଛୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଅଲ୍ ଅଫ୍ ଗାଇସ୍, ଜୟ ଜଗନ୍ନାଥ। ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।